ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଧାମନଗର ଉପନିର୍ବାଚନ ପାଇଁ ତାତି ବଢୁଥିବାବେଳେ ବିଜେଡି ଭିତରେ କୁହୁଳୁଛି ବିଦ୍ରୋହ। କେହି କେବେ ଭାବିନଥିଲେ କି ବିଜେଡି ଭିତରେ ବି ଏଭଳି ବିଦ୍ରୋହ ସାମ୍ନାକୁ ଆସିବ। ଧାମନଗର ପାଇଁ ଅବନ୍ତୀ ଦାସଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯିବା ପରେ ସବୁକିଛି ଠିକ୍ ଅଛି ବୋଲି ଦଳ ପକ୍ଷରୁ କୁହାଯାଇଥିଲା। କିନ୍ତୁ ମାତ୍ର କେଇ ଘଣ୍ଟା ପରେ ଅସନ୍ତୋଷ କୁହୁଳିବାରେ ଲାଗିଲା। ରାଜେନ୍ଦ୍ର ଦାସ ଟିକଟ ନ ପାଇବା ପରେ ତାଙ୍କ ସମର୍ଥକମାନେ ଖୋଲାଖୋଲି ଭାବରେ ଦଳ ବିରୋଧରେ କହିବା ପାଇଁ ପଛାଇ ନାହାନ୍ତି। ସେପଟେ ରାଜେନ୍ଦ୍ର କହିଛନ୍ତି, ସେ ଏବେ ଚିନ୍ତା କରୁଛନ୍ତି ଯେ ଆଗକୁ କ'ଣ କରିବେ। ସେପଟେ ରାଜେନ୍ଦ୍ରଙ୍କ ସମର୍ଥକମାନେ କହିଛନ୍ତି କି ଆସନ୍ତାକାଲି ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିପାରନ୍ତି। ସେପଟେ ବିଜେଡି କହିଛି, ଧାମନଗରରେ ଜିତିବେ ଅବନ୍ତୀ।
ରୋଚକ ମୋଡ଼ ନେଉଛି ଧାମନଗର ଉପନିର୍ବାଚନ। ବିଜେଡି ପ୍ରାର୍ଥୀ ହେବା ପାଇଁ ଦାବିଦାର ଥିବା ରାଜେନ୍ଦ୍ର ଦାସ ଟିକେଟ ନ ପାଇବାରୁ ଏବେ ବିଦ୍ରୋହ ଭାବେ ଅବତୀର୍ଣ୍ଣ ହୋଇଥିବା ଚର୍ଚ୍ଚା। କୁହାଯାଉଛି, ରାଜେନ୍ଦ୍ର ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଗୋଟିଏ ପଟେ ସମର୍ଥକ ମୋର୍ଚ୍ଚା ଖୋଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ରାଜେନ୍ଦ୍ର ଦାସଙ୍କ ହାତଲେଖା ଚିଠି, ଯାହା ସେ ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଏହି ଚିଠି ରାଜେନ୍ଦ୍ର ଦାସ ଲେଖିଥିବା ଏଥିପାଇଁ କୁହାଯାଉଛି, କାରଣ ସେଥିରେ ସେ ତାଙ୍କର ଫଟୋ ରଖିଛନ୍ତି। ଚିଠିରେ ରାଜେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ବିଜେଡି ଅଣଦେଖା କରିଛି। ଦଳ ପାଇଁ 2009ରୁ ନିରନ୍ତର ଭାବେ କାମ କରୁଥିଲେ ମଧ୍ୟ ବିଜେଡି 2014ରେ ଟିକେଟ ଦେଲା ନାହିଁ। 2019ରେ ଦଳ ଟିକେଟ ଦେଲା, କିନ୍ତୁ ତାଙ୍କୁ ଲାଗି ପଡ଼ି ଦଳର କିଛି ନେତା ହରାଇ ଦେଲେ। ଏଥର ଉପନିର୍ବାଚନରେ ସେ ଟିକେଟ ପାଇଁ ଆଶାୟୀ ଥିଲେ। ତାଙ୍କୁ ଶେଷ ପର୍ଯ୍ୟନ୍ତ ହଁ ହଁ କହି ଝୁଲାଇ ରଖାଗଲା, କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଲା। ଏବେ ଯଦି ସେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତେବେ ସେ କ'ଣ ଦଳ ବିଦ୍ରୋହୀ ହେବେ ବୋଲି ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ଛାଡ଼ିଛନ୍ତି। ଅବନ୍ତୀ ଦାସଙ୍କୁ ଟିକେଟ ଦେଇଛି ବିଜେଡି, ହେଲେ ରାଜେନ୍ଦ୍ର ଦାସ ଧାମନଗର ପାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଚର୍ଚ୍ଚା ହେଉଛି।
ନା, ଆପଣଙ୍କ ନୋମିନେସନ କରିବାଟା ଫାଇନାଲ ତ?
ଲୋକଙ୍କ ପରାମର୍ଶ ନେଉଛି, କ'ଣ କହିବେ ତାପରେ।
ସେ ଅନୁସାରେ ଦେବେ ନାଇଁ? ଆପଣଙ୍କ ପାଖରେ ଯୋଉ ମାନେ ବିଧାୟକ ମାନେ ପହଞ୍ଚିକି ଚର୍ଚ୍ଚା କରିଥିଲେ କି?
ବର୍ତ୍ତମାନ ଦଳ ଏକତ୍ରିତ ଥିବା ଅବସ୍ଥାରେ, ରାଜୁ ଭାଇଙ୍କ ସପକ୍ଷରେ ହାୱା ଥିବା ଅବସ୍ଥାରେ, 80% ଲୋକ ତାଙ୍କୁ ଚାହୁଁଥିବା ଅବସ୍ଥାରେ, ଧାମନଗର ଏନ୍ଏସି ଏବଂ ମୁସ୍ତାଫୁରର ମାଇନର କମିଟି ମାନେ ତାଙ୍କ 100ରୁ 100 ତାଙ୍କୁ ସପୋର୍ଟ କରୁଥିବା ଅବସ୍ଥାରେ ଚକ୍ରାନ୍ତ କରିକି ତାଙ୍କ ଟିକେଟକୁ କଟାଯାଇଛି।
ଗୋଟିଏ ପଟେ ଦଳରେ ବିଦ୍ରୋହ ତ ଅନ୍ୟପଟେ ବିଜେଡିର ଦୃଢ଼ୋକ୍ତି। ବାଲେଶ୍ୱର ଭଳି ଧାମନଗରରେ ମଧ୍ୟ ଦଳ ଜିତିବ ବୋଲି କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଜିତିବେ, ଆଉ ବିଜେପି ଏବଂ କଂଗ୍ରେସ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ କିଏ ରହିବ ସେ ନେଇ ପ୍ରତିଯୋଗିତା ଚାଲିଥିବା ଅତନୁ କହିଛନ୍ତି।
ବିଗତ ଦିନମାନଙ୍କରେ ଯେତେ ଉପନିର୍ବାଚନ ହେଇଛି, ସେଥିରେ ବିଜେଡି ଜୟଯୁକ୍ତ ହେଇଛି। ଆପଣ ବ୍ରଜରାଜନଗର ଦେଖନ୍ତୁ, ଏବଂ ଯେଉଁ ଦଳ ବାହାସ୍ଫୋଟ ମାରୁଥିଲେ ବିଜେପି ଦଳ ଯେ ଲଢ଼େଇ କରୁଛନ୍ତି ବୋଲି, ସିଏ 3 ନମ୍ବରକୁ ଖସି ଆସିଲେ। ବିଜୁ ଜନତା ଦଳର ସଫଳତା ହେବ ନିଶ୍ଚିତ ଭାବରେ ଏବଂ ବ୍ୟବଧାନ ମଧ୍ୟ ବହୁତ ଭଲ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ।
ସେପଟେ ଧାମନଗର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ବାବା ଆଖଣ୍ଡଳମଣିଙ୍କ ମନ୍ଦିରରୁ ଯାଇ ପୂଜାର୍ଚ୍ଚନା କରିବା ପରେ ବିରାଟ ଶୋଭାଯାତ୍ରାରେ ଯାଇ ହରେକୃଷ୍ଣ ନାମାଙ୍କନ ଭରିଛନ୍ତି। ନାମାଙ୍କନ ବେଳେ ସାଥିରେ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା ଏବଂ ସୁରେଶ ରାଉତରାୟଙ୍କ ଭଳି ପ୍ରମୁଖ ବ୍ୟକ୍ତିତ୍ୱ। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବକ, ଛାତ୍ର ଏବଂ ମହିଳାଙ୍କୁ ଏକାଠି କରି ଲୋକଙ୍କ ଆସ୍ଥାଭାଜନ ହେବ ବୋଲି କଂଗ୍ରେସ କହିଛି।
ଆଜ୍ଞା, ବିଜେଡି ବିଜେପି ଯେଉଁ ଲଢ଼େଇ ଅଛି, ଏଇଟା ସ୍ୱାଭିମାନ। ମୁଁ ଧାମନଗର ମାଟିର ପୁଅ। ଧାମନଗର ସ୍ୱାଭିମାନ ବଞ୍ଚାଇବା ପାଇଁ ମୁଁ ଦୃଢ଼ ଚେଷ୍ଟା କରିବି। ମୋର ଆଉ ଆଶା ଆଉ ବିଶ୍ୱାସ ଏକ ନମ୍ବରରେ କଂଗ୍ରେସ ରହିବ।
କଂଗ୍ରେସ ନିଶ୍ଚିତ ଭାବରେ ଧାମନଗର ଜନସାଧାରଣଙ୍କର ଆଶୀର୍ବାଦରୁ ଏ ଉପନିର୍ବାଚନରେ ଆମର ପ୍ରାର୍ଥୀ ହରେକୃଷ୍ଣ ବାବୁ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ।
ସେପଟେ କ୍ୟାମ୍ପେନ୍ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ସମର୍ଥକଙ୍କୁ ଧରି ଡୋର ଟୁ ଡୋର ସେ ପ୍ରଚାର କରୁଛନ୍ତି। ତିହିଡି ବ୍ଲକର କାଁପଡ଼ା ପଞ୍ଚାୟତ, ଗୋଡ଼କ ପଞ୍ଚାୟତ, ଧାମନଗର ଏନ୍ଏସି ବୁଲି ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ରର ଲୋକାଭିମୁଖୀ ଯୋଜନାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ପିତାଙ୍କ ସ୍ୱପ୍ନ ସାକାର ପାଇଁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ବୁଥ ଲେବୁଲ, ୱାର୍ଡ ଲେବୁଲରେ ଦଳର ସଂଗଠନ ଅଛି। ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ଅର୍ଥବଳ, ବାହୁବଳ ଓ ସରକାରୀ କଳକୁ ନେଇ ବିଜେଡି ନିର୍ବାଚନ ଜିତୁଥିବା ବିଜେପି କହିଛି।
ବିଜେଡିରେ ଅଯୋଗ୍ୟତାଟା ହେଲା ସବୁଥିରୁ ବଡ଼ ଯୋଗ୍ୟତା। ଯିଏ ଯେତେ ଅଯୋଗ୍ୟ, ସେ ସେତେ ଯୋଗ୍ୟ ପଦକୁ ଯିବ।
ତ ଆମର ସେଥିରେ କିଛି ନାହିଁ। ଅନ୍ୟର ଦୁର୍ବଳତା ଆମ ପାଇଁ ସବଳତା ନୁହେଁ, ଆମର ସବଳତା ଅନ୍ୟ ପାଇଁ ଦୁର୍ବଳତା ହେଇପାରେ। ଆମେ ଆମର ନୀତି ଉପରେ କାମ କରୁଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ଧାମନଗରବାସୀଙ୍କର ସାହାଯ୍ୟ ସହଯୋଗରେ ଆମେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ।
ଅକ୍ଟୋବର 14 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଶେଷ ଦିନରେ ନାମାଙ୍କନ ଭରିବେ। ଆଉ ରାଜେନ୍ଦ୍ର ଦାସ ଯଦି ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତାହେଲେ ବିଗିଡ଼ିପାରେ ବିଜେଡିର ଅଙ୍କ। ଭଦ୍ରକରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ତପନ ସ୍ୱାଇଁ ଏବଂ ଅଜେଶ ମଲ୍ଲିକ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।